ନମସ୍କାର, ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର। ଏନକାଉଣ୍ଟରରେ ମୃତ ହାଇଦରର ହୋଇଛି ପୋଷ୍ଟମର୍ଟମ। ଘଟଣାସ୍ଥଳରେ 3 ରାଉଣ୍ଡ ଫାୟାରିଂ ହୋଇଥିବା ସୂଚନା ଦେଲା ପୋଲିସ। ନମୁନା ସଂଗ୍ରହ କଲା ସାଇଣ୍ଟିଫିକ୍ ଟିମ୍। ଏପଟେ କେନ୍ଦ୍ରାପଡ଼ା ସମେତ ଅନ୍ୟ 4 ପଞ୍ଚାୟତରେ 144 ଧାରା ଜାରି। କୌଣସି ସ୍ଥାନରେ 5ରୁ ଅଧିକ ଏକାଠି ହେବା ମନା। ୟୁପିରେ 4 ବର୍ଷରେ ଏନକାଉଣ୍ଟରରେ 139 ଜଣ ଅପରାଧୀ ନିହତ, 3196 ଆହତ ଏବଂ 1500 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରାଯାଇଥିବା ସୂଚନା ଦେଲେ ଅବନୀଶ କୁମାର ଅବସ୍ଥି ଏବଂ ଗୃହ ସଚିବ। କାଲିଠୁ ଖୋଲିବ ସ୍କୁଲ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ହେବ ପାଠପଢ଼ା। ସ୍କୁଲ ନ ଆସିବା ପିଲାଙ୍କ ପାଇଁ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା। କରୋନାର ଦ୍ୱିତୀୟ ଲହର ପାଇଁ ବନ୍ଦ ରହିଥିଲା ବିଦ୍ୟାଳୟ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 79ତମ ମନ୍ କି ବାତ୍। ଟୋକିଓ ଅଲିମ୍ପିକ୍ସ ପାଇଁ ଯାଇଥିବା ଖେଳାଳିଙ୍କୁ ଭୂୟସୀ ପ୍ରଶଂସା। କହିଲେ, ଜୁଲାଇ 26ରେ କାର୍ଗିଲ ବିଜୟ ଦିବସକୁ ଅମୃତ ମହୋତ୍ସବ ଭାବେ ପାଳନ କରାଯିବ। ଓଡ଼ିଶାର ପଖାଳକୁ ନେଇ ୟୁଟ୍ୟୁବରେ ଖ୍ୟାତି ଅର୍ଜନ କରିଥିବା ସମ୍ବଲପୁର ଇସାକ ମୁଣ୍ଡାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା। ବଲାଙ୍ଗୀରରେ ପହଞ୍ଚିଲା ପାରଳାଖେମୁଣ୍ଡି ପୋଲିସ ଟିମ୍। ଏପଟେ ବିଦ୍ୟାଭାରତୀଙ୍କୁ ଗିରଫ କରିବାକୁ ଦାବି କଲେ ସୌମ୍ୟଙ୍କ ପରିବାର। ସେପଟେ ପଞ୍ଚାୟତ ନିର୍ବାଚନ ଏବଂ ପୌର ପରିଷଦ ନିର୍ବାଚନ ବିଳମ୍ବକୁ ନେଇ ବିଜେପିର ପ୍ରେସମିଟ୍। ରାଜ୍ୟ ସଭାପତି ସମୀର ମହାନ୍ତି କହିଲେ, ତୁରନ୍ତ କରାଯାଉ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନକୁ ଟାର୍ଗେଟ। ଏବଂ ଟୋକିଓ ଅଲିମ୍ପିକ୍ସରେ ପ୍ରଥମ ମ୍ୟାଚ୍ ଜିତିଲେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ବକ୍ସିଂରେ ପ୍ରଥମ ରାଉଣ୍ଡ ଜିତିଲେ ମ୍ୟାରି ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ପୁରୁଷ ହକି ଟିମ୍ର ଟକ୍କର। ଆପଣମାନେ ଦେଖୁଥିଲେ ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଜଡ଼ିତ ରୁହନ୍ତୁ। ନମସ୍କାର।